ଚନ୍ଦ୍ରଗ୍ରହଣ ଲାଗି ସମଲେଶ୍ୱରୀ ମନ୍ଦିର ଦେବନୀତିନେ ପରିବର୍ତ୍ତନ। ରବିବାର ଦିନର 11:45 ନୁ ବନ୍ଦ ରହେବା ମାଁଙ୍କର୍ ଦର୍ଶନ। ଆଇବା ରବିବାର ଦିନ 7 ତାରିଖ ଚନ୍ଦ୍ରଗ୍ରହଣକେ ନଜର ଥି ରଖିକରି ମା ସମଲେଶ୍ୱରୀଙ୍କର ମନ୍ଦିରନେ ଦେବନୀତିରେ ପରିବର୍ତ୍ତନ କରାଯାଇଛି। ସକାଲର ମଙ୍ଗଳ ଆଳତି ଆର୍ ଅଲଗା ନୀତିକାନ୍ତି ପରେ ଦର୍ଶନ ଜାରି ରହିବା। ଦିନର 11:45 ସମୟାନୁ ଦର୍ଶନ ବନ୍ଦ ରହିବା। ମଇଦାନର 12 ବଜେ ଆଡ଼କେ ଅନ୍ନଭୋଗ ଲାଗବାର ଉତାରୁ ମନ୍ଦିର ବନ୍ଦ ରହିବା। 8 ତାରିଖ ସୋମବାର ଦିନର ସକାଲର 4:30 ବଜେନୁ ମନ୍ଦିର ଖୋଲବାର ପରେ ମନ୍ଦିର ଶୁଦ୍ଧ କରାଯିବା। ସକାଲର 5 ବଜେ ଆଡ଼କେ ମଙ୍ଗଳ ଆଳତି ଆର୍ ନିତ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ସକାଲର 6 ବଜେନୁ ଫେର୍ ଥରେ ମାଁଙ୍କର୍ ଦର୍ଶନ ମୂଲ ହେବା।
ଆଜ୍ଞା ଦେଖୁନ୍, ଆମେ ଯେନ୍ତା ଡେଲି 4:30 ବଜେ ମନ୍ଦିର ଖୋଲିକିରି 5 ବଜେ ଆଳତି କରୁଛୁଁ, ସେଟା ନୀତିକାନ୍ତି ତ ହେବା। ଏଇଟା 12:57 ଯେହେତୁ ଯେନ୍ ଚନ୍ଦ୍ରଗ୍ରହଣ ଦୋଷ ଲାଗୁଛି, 12:57 ଲାଗୁଛି, ସେଥିର୍ଲାଗି ବୋଲିକି ଆମେ 11:45କେ ଆମେ ଯେନ୍ତା ସବୁଦିନ ମନ୍ଦିର ବନ୍ଦ କରସୁଁ, ଭୋଗ ଲାଗବ 12 ବଜେ ବୋଲିକିରି, ସେନ୍ତା କାଲି ଆମେ ବନ୍ଦ କରିମୁ। ଏଥିର୍ଲାଗି ବନ୍ଦ କରିମୁ 11:45କେ, ଯେହେତୁ ଆମେ ଯଦି ଭୋଗ ଲାଗୁଛି ମନ୍ଦିର ଖୋଲୁଛୁ, ଆମେ ମନ୍ଦିର ଠିକ୍ ଟାଇମ୍ରେ ବନ୍ଦ କରି ନାଇଁ ପାରୁ, ଆମକୁ ଅସୁବିଧା ହେବା, ଛିଆଁ ଛୁଇଁ ହେବା ବୋଲିକି ଆମେ 11:45କେ ମନ୍ଦିରଟା ଦର୍ଶନ ଲାଗି ବନ୍ଦ କରିଦେମୁ। ଆମ ନୀତିକାନ୍ତି ବିଷୟରେ ଆମେ 12:30 ବଜେ ମନ୍ଦିର ବନ୍ଦ କରିଦେମୁ। ତାରପରେ ଏକେ ସୋମବାର ଦିନ ସକାଳୁ ଯେନ୍ତା ଆମେ 5:30 6 ବଜେ ଭକ୍ତମାନେ ଦର୍ଶନ କରୁଛୁ, ତାଙ୍କର ଦର୍ଶନ ଲାଗି ଛଡ଼ା ହେବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।